ଧାଡ଼ିକି ଧାଡ଼ି ଥୁଆ ହୋଇଛି ସ୍ୱାଦିଷ୍ଟ ଖାଦ୍ୟ। ଦହିବରା, ଚାଟ୍, ଇଡଲି, ଚକୁଳି ପିଠା ସହିତ ଆଳୁଦମ, ମିଲେଟ୍ର କେକ୍ ବି ହୋଇଛି ସାମିଲ। ଏ ଦୃଶ୍ୟ ହେଉଛି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର। ଫକୀରମୋହନ ଜୁନିୟର ମହାବିଦ୍ୟାଳୟ ଶିକ୍ଷାର୍ଥୀମାନେ ମିଶି ଆୟୋଜନ କରିଛନ୍ତି ଫୁଡ୍ ଫେଷ୍ଟିଭାଲ। କଲେଜ ପରିସରରେ ଆୟୋଜନ ହୋଇଥିବା ଏହି କାର୍ଯ୍ୟକ୍ରମରେ ଶିକ୍ଷାର୍ଥୀମାନେ ସାମିଲ ହୋଇଥିଲେ। ଫୁଡ୍ ଫେଷ୍ଟିଭାଲର ମଜା ନେଉଥିଲେ ଶିକ୍ଷକ ଶିକ୍ଷୟିତ୍ରୀ।
स्टूडेंट्स एक्सेप्ट पढ़ाई के बहुत अलग को करिकुलर एक्टिविटीज़ में भी बहुत अच्छे हैं, तो I guess ये बहुत ही अच्छा है क्योंकि वो अपनी कुकिंग स्किल्स भी दिखा सकते हैं उसमें, तो I think this is best.
Actually ଆମର ଏଠି 60ରୁ ବେଶୀ ଷ୍ଟଲ୍ ଲାଗିଛି। ପିଲାମାନେ, +2 ପିଲାମାନେ ପାର୍ଟିସିପେଟ୍ କରିଛନ୍ତି। ତ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଯେଉଁଟା ନୂଆ ଓଡ଼ିଶା ନବୀନ ଓଡ଼ିଶା, ଯେଉଁଟା IYDP, Integrated Youth Development Programme, ତା ଅଣ୍ଡରରେ କଲଚରାଲ ଆସୋସିଏସନ୍ ତରଫରୁ ଫୁଡ୍ ଫେଷ୍ଟିଭାଲ୍ ଆମେ ଆରେଞ୍ଜ କରୁଛୁ। ସେଥିରେ ଆମର +2 ପିଲାମାନେ ସବୁ ଦୁଇ ଦୁଇ ଜଣ ପିଲାମାନେ ଗୋଟେ ଗୋଟେ ଷ୍ଟଲ୍ରେ ସେମାନେ ହୋମ୍ ମେଡ଼୍ ଜିନିଷ କମ୍ପ୍ଲିଟଲି ସେମାନେ ପ୍ରେଜେଣ୍ଟ କରୁଛନ୍ତି ଏଠି ଆସି।
ଯୁବ ମହୋତ୍ସବ ବାଲେଶ୍ୱର ସ୍ନୋଫେଷ୍ଟରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଛି। ମହିଳାମାନଙ୍କ ଦ୍ୱାରା ଏଠି ପୋଡ଼ପିଠା, ମଣ୍ଡା ପିଠା, ଚକୁଳି, ଆରିସା, ହଳଦୀପତ୍ର ପିଠା, ଲାଉ ପିଠା, ଚିତଉ ପିଠା ପ୍ରସ୍ତୁତ କରାଯାଇ ପ୍ରତିଯୋଗିତାର ଆୟୋଜନ ହୋଇଥିଲା। ଯେଉଁ ପ୍ରତିଯୋଗୀମାନେ ପାରମ୍ପରିକ ଖାଦ୍ୟ ସୁସ୍ୱାଦୁ ଏବଂ ସୁନ୍ଦର ଭାବେ କରିପାରିଛନ୍ତି, ସେମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଉଛି। ଏଠାକାର ଫୁଡ୍ ଫେଷ୍ଟିଭାଲର ମୁଖ୍ୟ ଆକର୍ଷଣ ପାଲଟିଛି ମିଲେଟ୍ ଖାଦ୍ୟ। ମିଲେଟ୍ରେ ପିଠାକୁ ମଧ୍ୟ ଲୋକେ ବେଶ୍ ପସନ୍ଦ କରିଛନ୍ତି। 30 ଜଣ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ।
ଆମକୁ ଗ୍ରୁପ୍ ଥ୍ରୋରୁ ଡକରା ହେଇଛି। ଆମେ ଆସିଛୁ, ଏଠି କମ୍ପିଟିସନ୍ ଅଛି, କ୍ୟାସ୍ ପ୍ରାଇଜ୍ ଅଛି କହିଛନ୍ତି। ଆମେ ବିଭିନ୍ନ ପ୍ରକାର ପିଠା ନେଇକି ଗ୍ରୁପ୍ରୁ ଆସିଛୁ। ଆଉ ପାରମ୍ପରିକ ଆମର ଛୁଞ୍ଚି ପତ୍ର ପିଠା ଅଛି, ଆରିସା ପିଠା ଅଛି, ଆଉ କ୍ଷୀର ଦେଇ ବନା ହେଇଛି କ୍ଷୀର ପୋଡ଼ ପିଠା, ଚିତଉ ପିଠା।
ନିଶ୍ଚିତ ଏଇଟା ଗୋଟେ ବାର୍ତ୍ତା ଯିବ ଏବଂ ଘରେ ସମସ୍ତେ ପିଠା କରିବେ। ପିଲାମାନେ ଯେତେବେଳେ ଘରୁ ବାହାରିବେ, ସମସ୍ତେ ପିଲା ହୁଅନ୍ତୁ, ଯିଏ ବି ବଡ଼ ଲୋକ ହୁଅନ୍ତୁ, ସମସ୍ତେ ପିଠା ଖାଇକି ବାହାରିବେ। ଏଇ ବାର୍ତ୍ତା ଦେବା ପାଇଁ ଆଜି ଆମେ ସ୍ନୋଫେଷ୍ଟ ପରିବାର ତରଫରୁ ଏ ଆୟୋଜନ କରୁଛୁ। ସମସ୍ତଙ୍କ ପାଇଁ ପ୍ରାଇଜ୍ ରହିଛି, କ୍ୟାସ୍ ପ୍ରାଇଜ୍ ମଧ୍ୟ ରହିଛି।
ପାରମ୍ପରିକ ଖାଦ୍ୟ ପ୍ରତି ଆଗ୍ରହ ସୃଷ୍ଟି କରିବାକୁ ଏଭଳି ପ୍ରୟାସ ସ୍ୱାଗତଯୋଗ୍ୟ। ବାଲେଶ୍ୱରରୁ ରାଜକିଶୋର ବେହେରା ଏବଂ ସୁକାନ୍ତ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।